Hi friends, welcome back to my channel and good morning to all of you. ଧନ, କହିଦେଲ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନଙ୍କୁ, କହିଦିଅ, କହିଦିଅ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ଫ୍ରେଣ୍ଡସ୍, ଯେମିତିକି ମୁଁ ଆଜି ରିଷିର ପୁରା ଦିନର ପୁରା ତାର ଡେଲି ରୁଟିନ୍ କେମିତି କ'ଣ ରହେ, ତ ଆପଣମାନଙ୍କ ସହିତ ସେୟାର କରିବି। ସେ କେମିତି କ'ଣ ଦିନ ସାରା ତାର ରହେ ଆଉ ସେ କ'ଣ ଲଞ୍ଚରେ କ'ଣ ଖାଏ, ତାର ଡିନରରେ କ'ଣ ଖାଏ, ବ୍ରେକଫାଷ୍ଟରେ କ'ଣ ଖାଏ, ତ ମୁଁ ସବୁ ଟୋଟାଲ୍ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ବି ଆପଣଙ୍କୁ କିଛି ହେଲ୍ପ କରିପାରିବ, ତ ସେଥିପାଇଁ ମୁଁ ଭାବିଛି ଆଜି ରିଷିର ଫୁଲ୍ ଡେ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଆଦୌ ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିଦେଉଛନ୍ତି, ତାହେଲେ ରିଷି କେମିତି କ'ଣ ତାର ଦିନ ସାରାର ରୁଟିନ୍ ରୁହେ, ତ ଆପଣ ସେଇଟା ମିସ୍ କରିଦେବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ବାବା, କହିଦେଲ, କହିଦେଲ, କହିଦେଲ ଫ୍ରେଣ୍ଡସ୍ ହାଇ। ତ ଏବେ ହେଉଛି ଟାଇମ୍ ହେଲାଣି 8ଟା ଆଉ ରିଷି ଏବେ ଶୋଇକି ଉଠିଛି ଜଷ୍ଟ। ତ ଦେଖିପାରୁଥିବେ, ତାର ମୁଡ଼୍ ବି ଏବେ ଠିକ୍ ନାହିଁ। ତ ମୁଁ ଫାଷ୍ଟ ଏବେ ଟିକେ ତା ସହିତ ଏଣ୍ଟରଟେନମେଣ୍ଟ କରିବି। ତ ଏଣ୍ଟରଟେନମେଣ୍ଟ ମିନ୍ସ ମୁଁ ତାକୁ ଏବେ କ୍ୟାମେରା ସାମ୍ନାରେ ହିଁ ଆଣିଛି। ତ ସିଏ ଏବେ ଟିକେ ଫ୍ରେଶ୍ ହେଇଯିବ। ଫ୍ରେଶ୍ ହେଇଗଲା ପରେ ମୁଁ ତା ପାଇଁ ବ୍ରେକଫାଷ୍ଟ ବନେଇବି। ତ ମୁଁ ଆଜି ବ୍ରେକଫାଷ୍ଟରେ ତା ପାଇଁ କ'ଣ ରଖିଛି, ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଓ ବାବା ଓ, କ'ଣ କହୁଛ? କହିଦେଲ ଫ୍ରେଣ୍ଡସ୍ ମାନଙ୍କୁ, କହିଦିଅ ଫ୍ରେଣ୍ଡସ୍ ଗୁଡ୍ ମର୍ଣ୍ଣିଂ। ତ ଠିକ୍ ଅଛି। ଆଉ ତାପରେ ମୁଁ ଯେମିତିକି ତାକୁ ରେଗୁଲାର ବେସିସ୍ରେ ଆଉ କେମିତି କ'ଣ ତାର ମୁଁ ଖାଇବାର ରୁଟିନ୍, ତାର ଖାଇବାର ମେନୁ କେମିତି କ'ଣ ବନେଇଛି, ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ ମୁଁ ଆଶା କରୁଛି। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ବାବା ଓ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର କରିଦେବେ। ହଉ, ଶୁଣ, ଶୁଣ, ଶୁଣ ବାବା, ଦେଖିଲ, ଦେଖିଲ କ'ଣ କହୁଛନ୍ତି ଫ୍ରେଣ୍ଡସ୍ ମାନେ? ତୁମକୁ କହୁଛନ୍ତି ଗୁଡ୍ ମର୍ଣ୍ଣିଂ, ତୁମକୁ କହୁଛନ୍ତି ଗୁଡ୍ ମର୍ଣ୍ଣିଂ। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିଦେବା। Let's start.
ରିଷିକୁ ଏବେ 7 ମନ୍ଥ ଚାଲିଛି। ଜାନୁଆରୀ 23କୁ ତା'ର 8 ମନ୍ଥ ହେଇଯିବ। ତ ମୁଁ ଆପଣଙ୍କ ସହିତ 7 ଟୁ 8 ମନ୍ଥ ବେବିର ରୁଟିନ୍ ସେୟାର କରିଛି। ତ ଆଜି ବ୍ରେକଫାଷ୍ଟ ରିଷିର ଅଛି ଓଟ୍ସ। ତ ମୁଁ ଏଠି ଓଟ୍ସକୁ ଦେଖିପାରୁଥିବେ, ଗୋଟେ ଡବାରେ ମୁଁ ଭାଜିକି ଓଟ୍ସକୁ ହାଲକା ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତ ତାର ଗୋଟେ ଗୁଣ୍ଡ ବନେଇକି ରଖିଦେଇଛି। ତ ସେଇଠୁ ମୁଁ 1 ଟେବୁଲ୍ ସ୍ପୁନ୍ ଆଉ ହାଫ୍ ଟେବୁଲ୍ ସ୍ପୁନ୍, ମାନେ ଦେଢ଼ ଚାମଚ, ପାଣି ଉଷୁମ ହେଇଗଲା ପରେ ସେଇଠି ମୁଁ ଦେଢ଼ ଚାମଚ ଓଟ୍କୁ ଟିକେ ଭଲ ଭାବରେ ଘାଣ୍ଟି ଦେଉଛି। ତ ଯେମିତିକି ଓଟ୍ସକୁ ମୁଁ ଆଗରୁ ଭାଜିକି ତାକୁ ଗୁଣ୍ଡ କରିକି ରଖିଦେଇଥିଲି, ଯେମିତିକି ଛୁଆମାନଙ୍କୁ ଗୁଣ୍ଡ ଦିଆଯାଏ, ତ ସେହିପରି ରଖିଦେଇଥିଲି। ତାପରେ ମୁଁ ଏଠି ଟିକେ ସ୍ଲାଇଟ୍ ଚିନି ଆଡ଼୍ କରିଦେଇଛି। ଆପଣ ଚିନି ବଦଳରେ ଏଇଠି ମିଶ୍ରି ଆଡ଼୍ କରିକି ଆପଣଙ୍କ ପିଲାକୁ ଦିଅନ୍ତୁ, ତ ମିଶ୍ରିଟା ଦେହ ପାଇଁ ଭଲ। କିନ୍ତୁ ଆମର ଏଇଠି ଯେମିତି ମିଶ୍ରିଟା ମିଳୁନି, ତ ସେଥିପାଇଁ ମୁଁ ଟିକେ ଚିନି ପକାଇକି ତାକୁ ଭଲସେ ମିକ୍ସ କରିନେଇଛି। ତାପରେ ଏଇଠି ଦେଖିପାରୁଥିବେ, ପୁରା ତାର କେତେ ସୁନ୍ଦର ପୁରା ପେଷ୍ଟ ଟାଇପ୍ର ହେଇଯାଇଛି। ତ ସେ ଖାଇବା ପାଇଁ ବି ତାକୁ ବହୁତ ଇଜି ଲାଗିବ। ତାପରେ ମୁଁ ଏଇଠି ଦେଖିପାରୁଥିବେ, ରିଷିକୁ ଖୁଆଇ ଦେଉଛି। ତ ଏବେ ଯେମିତିକି ତାର 7 ମନ୍ଥ ଚାଲିଛି, ତ ମୁଁ ଏଇଠି ତାକୁ ଖୁଆଇବା ଟାଇମ୍ରେ ଟିକେ ଏଣ୍ଟରଟେନମେଣ୍ଟ କରିକି ଖୁଆଇ ଦେଉଛି। ବେବି ଯେମିତି ଖାଇବା ପାଇଁ କମ୍ଫର୍ଟେବୁଲ୍ ହେବ, ତ ମୁଁ ସେମିତି ହିଁ ତାକୁ ଟ୍ରାଏ କରେ ଖୁଆଇବା ପାଇଁ। ମୁଁ ତାକୁ ଜୋର ଜବରଦସ୍ତ ଜମା ବି କରେନି। ତ ସିଏ ଏଇଠି ବସିକି ବଲ୍ ଖେଳୁଛି ଆଉ ମୁଁ ତାକୁ ଆସ୍ତେ ଆସ୍ତେ ଖୁଆଇ ଦେଉଛି। ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ଯେମିତିକି ମୁଁ ତାର ବ୍ରେକଫାଷ୍ଟ ସବୁଦିନ ଅଲଗା ଅଲଗା ରଖେ, କେବେ ଓଟ୍ସ, କେବେ ଦଲିଆ, ତ ସୁଜିର ହାଲୁଆ, ଏମିତି ହିଁ ସବୁ ତାକୁ ମୁଁ କରିକି ଦିଏ। ନେକ୍ସଟ ଖାଇସାରିଲା ପରେ ସେ ଟିକେ ସମୟ ପରେ ମୁଁ ତାକୁ ଟିକେ ଅଏଲ୍ ମସାଜ କରିଦେଉଛି, ଯେମିତିକି ସିଏ ଏବେ ବ୍ରେକଫାଷ୍ଟ ପରେ ଶୋଇନି କି ପାଇଁକିନା ସିଏ ସକାଳେ ଏମିତିରେ 8ଟାରେ ଶୋଇକି ଉଠିଛି। ତାପରେ ଏବେ ବ୍ରେକଫାଷ୍ଟ କରିକି ସେ ଆଉ ଶୋଇବନି। ତାପରେ ଏଇ ଟାଇମ୍ରେ ମୁଁ ହିଁ ତାକୁ ଅଏଲ୍ ମସାଜ କରିଦେଉଛି, ଭଲସେ ଅଏଲ୍ ମସାଜ ଦେଉଛି। ଯେମିତିକି ବେବିମାନଙ୍କୁ ଅଏଲ୍ ମସାଜ ଦେବା ଏଇଟା ଗୋଟେ ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏମିତି ସେଥିପାଇଁ ମୁଁ ତାକୁ ଦିନରେ 2 ଟାଇମ୍ସ ଅଏଲ୍ ମସାଜ କରେ, ଥରେ ସକାଳୁ ମର୍ଣ୍ଣିଂ ଟାଇମ୍ରେ ଆଉ ଥରେ ନେକ୍ସଟ ଇଭିନିଂ ଟାଇମ୍ରେ ବା ଶୋଇବା ପୂର୍ବରୁ ମୁଁ ତାକୁ ଅଏଲ୍ ଭଲସେ ମସାଜ କରିନିଏ। ଦେନ୍ ରିଷି ଏଇଠି ଗାଧେଇ ସାରି ପୁରା ଫ୍ରେଶ୍ ହେଇକି ସେ ତାର ଖେଳୁଛି। ବଲ୍ ଯେମିତିକି ତାର ବହୁତ ଫେଭରାଇଟ୍, ତ ସେଥିପାଇଁ ସେ ବଲ୍ଟା ସହିତ ହିଁ ସବୁବେଳେ ଖେଳେ। ତାପରେ ସିଏ ଏଇ ଟାଇମ୍ରେ ଖେଳିବା ସମୟରେ ମୁଁ ଯିବି, ମୁଁ ମୋର ଆମ ପାଇଁ ଲଞ୍ଚ ଏବଂ ତା ପାଇଁ ଲଞ୍ଚ ବନେଇ ନେବି। ଦେନ୍ ଏଇଠି ରିଷିର ଲଞ୍ଚ ପାଇଁ ମୁଁ ଏଇଠି ସବୁ ଭେଜିଟେବୁଲ୍ ଗୁଡ଼ାକୁ ଛୋଟ ଛୋଟ କରି କାଟି ନେଇଛି। ଭେଜିଟେବୁଲ୍ରେ ମୁଁ ନେଇଛି ଗାଜର, ବିନ୍ସ, ଆଳୁ, ପପେୟା, ଆଉ ଏଇଠି କିଛି ମୁଗ ଡାଲ ନେଇଛି, ଯେଉଁଟାକି ଆମର ମୁଗ ଡାଲି, ଆଉ କିଛି ପାଳଙ୍ଗ ଶାଗକୁ ଛୋଟ ଛୋଟ କରି କାଟି ନେଇଛି। ଦେନ୍ ଏବେ ମୋର ନେକ୍ସଟ ପ୍ରୋସେସ୍ ଆରମ୍ଭ ହେଇଯିବ। ମୁଁ ଏଇଠି ପ୍ରେସର୍ କୁକର୍ରେ 1 ଟେବୁଲ୍ ସ୍ପୁନ୍, ମାନେ ଗୋଟେ ଚାମଚ ମୁଁ ଏଇଠି ନେଇଛି ଘିଅ। ଘିଅଟା ଆପଣ ଚାହିଁଲେ ନେଇପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। ଦେନ୍ ମୁଁ ତା ଉପରେ ଏଡ଼୍ କଲି ଜିରା ଆଉ ମୁଗ ଡାଲିକୁ ହାଲକା ଭାଜିକି ପରିବାକୁ ବି ସେଇଠି ଏଡ଼୍ କରିଦେଇଛି। ସବୁକୁ ଏଇଠି ଭଲ ଭାବରେ ମିକ୍ସ କରିଦେବି। ପାଳଙ୍ଗ ଶାଗକୁ ବି ମୁଁ ସେଇଠି ଏଡ଼୍ କରିଦେଇଛି। ସବୁ ଭଲ ଭାବରେ ମିକ୍ସ ହେଇଗଲା ପରେ ମୁଁ ହାଲକା ସଲ୍ଟ ନେଇଛି। ଲୁଣ ଯେମିତି ଟିକେ ଦେଲେ ହିଁ ଟେଷ୍ଟଟା ଭଲ ଆସେ। ତ ବେବିମାନଙ୍କୁ ଲୁଣ ଦେବା କଥା ନୁହେଁ, କିନ୍ତୁ ମୁଁ ଏଠି ଟିକେ ହିଁ ଲୁଣ ଆଉ ଟିକେ ହଳଦୀ ନେଇକି ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ହୁଇସିଲ୍ ମାରିବା ପାଇଁ ଛାଡ଼ିଦେବି। ତ ତାକୁ ମୁଁ ଏଇଠି ଭଲସେ ପୁରା 4ରୁ 5ଟା ସିଟି ଦେଲା ପର୍ଯ୍ୟନ୍ତ ମୁଁ ନେଇଯିବି, ଯେମିତିକି ସବୁ ଭେଜିଟେବୁଲ୍ ଗୁଡ଼ା ଆଉ ଡାଲି ଭଲ ଭାବରେ ସିଝିଯିବ। ଏଇଠି ଦେଖିପାରୁଥିବେ, ପରିବା ଆଉ ଡାଲି ଭଲ ଭାବରେ ସିଝି ଯାଇଛି। ଆପଣ ଚାହିଁଲେ ଘିଅକୁ ସ୍କିପ୍ କରିପାରିବେ। ଘିଅ ଖାଇଲେ, ଯେମିତିକି ପ୍ରଥମରୁ ଦେବା ଅଭ୍ୟାସ କଲେ ପିଲାମାନଙ୍କର ଫ୍ୟାଟ୍ ଅଧିକ ବଢ଼ିଯାଏ। ମୁଁ ତାକୁ ସବୁଦିନ ଘିଅ ଦିଏନି। ଯେବେ ମୁଗ ଡାଲି ଦିଏ ସେବେ ଘିଅ ଦିଏ, ନହେଲେ ଖାଲି ନର୍ମାଲ୍ ସିଝାରେ ମୁଁ ତାକୁ ଘିଅ ଦିଏନି। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଜାଲି ଟାଇପ୍ର ନେଇଛି। ଏଇଟାକୁ ଆପଣ ଚା ଛଣା ଜାଲି ମଧ୍ୟ କହିପାରିବେ, କିନ୍ତୁ ସେଇଟା ଛୋଟ ଥାଏ, ଏଇଟା ବଡ଼ଟା, ମାନେ ଏଇଟା ସାଇଜ୍ରେ ଟିକେ ଅଧିକ ବଡ଼ ଅଛି। ତ ମୁଁ ତାକୁ ଗ୍ରାଇଣ୍ଡ କରିକି କିଛି ଖାଇବା ଜିନିଷ ଦିଏନି। ତ ମୁଁ ଏମିତି ହିଁ ତାକୁ ଏଇଥିରେ ଘଷିକି, ଯେମିତିକି ଆମର ପୁରା ପ୍ୟୁରି ବାହାରେଇକି ହିଁ ମୁଁ ତାକୁ ଦେଉଛି ଖାଇବା
ପାରୁଥିବେ, କେତେ ଭଲ ଭାବରେ ସବୁ ବାହାରି ଯାଇଛି ଆଉ ଜାଲିରେ କେବଳ ଜିରା ଆଉ ଗାଜର ଆଉ ବିନ୍ସର ପାରୁ ଗୁଡ଼ାକ କେବଳ ରହିଯାଇଛି। ଆଉ ଏଇଠି ପୁରା ପେଷ୍ଟ ଟାଇପ୍ର ଆମର ବାହାରି ଯାଇଛି। ତ ମୁଁ ରିଷିକୁ ଲଞ୍ଚରେ କେବେ କେବେ ଭେଜିଟେବୁଲ୍ର ସବୁ ବନେଇକି ଦିଏ, ତ କେବେ କେବେ ଭେଜିଟେବୁଲ୍ ଖିଚିଡ଼ି, ତ ଏମିତି ହିଁ ସବୁ ଡିଫରେଣ୍ଟ ଡିଫରେଣ୍ଟ ବନେଇକି ଦିଏ, ଯେମିତିକି ରେଗୁଲାର ଗୋଟେ ଜିନିଷ ଖାଇଲେ ସେମାନଙ୍କୁ ଭଲ ଲାଗିବନି। ତ ମୁଁ ଯାହା ବି କିଛି ବନେଇକି ଦିଏ, ତାକୁ ଏମିତି ହିଁ ଜାଲିରେ ଘଷିକି ହିଁ ମୁଁ ତାକୁ ତାର ପ୍ୟୁରି ବାହାର କରିକି ଦିଏ। ତାକୁ କେବେ ଗ୍ରାଇଣ୍ଡିଙ୍ଗ କରିକି ଦିଏନି। ଯଦି ଗ୍ରାଇଣ୍ଡିଙ୍ଗ କରିକି ଆପଣ ଫାଷ୍ଟରୁ ଅଭ୍ୟାସ କରିଦେଉଛନ୍ତି, ତାହେଲେ ସିଏ ଆଉ କିଛି ବି ଖାଦ୍ୟ ଖାଇବା ପାଇଁ ବାହାରିବନି। ତାପରେ ଏଇଠି ଦେଖିପାରୁଥିବେ, ରିଷି ବି ଆରାମସେ ଖାଇଦେଉଛି। ତ ଏମିତି ହିଁ ଆପଣ ପିଲାମାନଙ୍କୁ ଦିଅନ୍ତୁ, କେବେ ଗ୍ରାଇଣ୍ଡ କରିକି ଦିଅନ୍ତୁନି।
Finish, finish. ତ ମୁଁ ଯାଉଛି ଏବେ ତାକୁ ଶୁଆଇଦେବି। ସେ ଶୋଇକି ଉଠିଲା ପରେ ତାପରେ ତାର ନେକ୍ସଟ କ'ଣ ରହୁଛି ରୁଟିନରେ, ତ ଆପଣମାନଙ୍କ ସହିତ ସେୟାର କରିବି। କହିଦିଅ ବାବା, ମୁଁ ଏବେ ଶୋଇପଡ଼ିବି।
ଏଠି ରିଷି ପୁରା ନିଦରେ ଶୋଇପଡ଼ିଛି। ଏବେ ସିଏ ପୁରା 2ରୁ 3 ଘଣ୍ଟା ପୁରା ନିଦରେ ଶୋଇପଡ଼ିବ। ଯେମିତିକି ଲଞ୍ଚରେ ଆପଣ ଯଦି ତାକୁ କିଛି ହେଭି ଦେଉଛନ୍ତି, ତ ସିଏ ତା'ର ନିଦଟା ବି ସେଇ ଅନୁସାରେ ଅଧିକ ସମୟ ହୋଇଥାଏ। ତାପରେ ଯେମିତିକି ଆପଣ ଲଞ୍ଚରେ ତାକୁ ଆମ ଯାହା ବି ହଉ, ଆମକୁ ବେବିକୁ ହେଲ୍ଦି ଦେବାର ଅଛି, ତ ଏମିତି ହିଁ କିଛି ହେଲ୍ଦି ଖାଇବା ଲଞ୍ଚରେ ନିଅନ୍ତୁ। ଦେନ୍ ଏଠି ରିଷି ଶୋଇକି ଉଠିଲା ପରେ ତା ପାପା ସହ ବସି ଏବେ ଟିଭି ଦେଖୁଛି। ଯେମିତିକି ଆପଣ ବେବିକୁ ସବୁବେଳେ ଟାଇମ୍ ଟେବୁଲରେ ଖାଇବା ପାଇଁ ଦିଅନ୍ତୁ। ବ୍ରେକଫାଷ୍ଟ ତା'ର 8ଟାରୁ 9ଟା ଭିତରେ କରାନ୍ତୁ ଏବଂ ଲଞ୍ଚ ଟାଇମ୍ ତା'ର 12ଟାରୁ 12:30 ଭିତରେ ହିଁ ଫିକ୍ସ କରିକି ରଖନ୍ତୁ। ତ ଟାଇମ୍ ଟେବୁଲ୍ ଅନୁସାରେ ବେବିର ହ୍ୟାବିଟ୍ କଲେ ତ ସେଇଟା ବହୁତ ଇଜି ହେଇଥାଏ ସେମାନଙ୍କ ପାଇଁ ବି ଆଉ ଆପଣମାନଙ୍କ ପାଇଁ ବି। ତ ଏଇଠି ରିଷି ଏବେ ତା ପାପା ସହ ଟିଭି ଦେଖୁଛି।
ତ ସେ ଏଇଠି ଟିଭି ଦେଖୁଥିବା ଟାଇମ୍ରେ ମୁଁ ଏଇଠି ତାକୁ ଟିକେ ବିସ୍କିଟ୍ ଖୁଆଇ ଦେଉଛି। ମୁଁ ଏଇ ଟାଇମ୍ରେ ତାକୁ ସୁଜିର ହାଲୁଆ ବି ବନେଇକି ଦିଏ, କିନ୍ତୁ ଆଜି ସୁଜିର ହାଲୁଆ ବନେଇ ନଥିଲି, ତ ଏଇଠି ତାକୁ ସେଥିପାଇଁ ବିସ୍କିଟ୍ ଖୁଆଇ ଦେଉଥିଲି। ଆଉ ସିଏ ଆମେ ଯେତେବେଳେ ଏଇ ଟାଇମ୍ରେ, ମାନେ 5ଟା ଟାଇମ୍ରେ ଯେତେବେଳେ ଆମେ ଯାହା ଖାଏ, ତ ସେଇ ଟାଇମ୍ରେ ମୁଁ ବି ତାକୁ ଆମ ଖାଇବାରୁ ତାକୁ ଟିକେ ଟିକେ ଖୁଆଇ ଦେଇଥାଏ। ତ ସବୁ ଖାଇବା ଖାଇଲେ ହିଁ ଯେମିତି ତା'ର ହ୍ୟାବିଟ୍ ହେବ ଭାବିକି ମୁଁ ତାକୁ ଖୁଆଇ ଦେଇଥାଏ। ଆମେ ଯାହା ଯାହା ଖାଏ, ନର୍ମାଲି ଯେଉଁ ଜିନିଷ ଗୁଡ଼ାକ ସିଏ ଖାଇପାରିବ, ତ ମୁଁ ତାକୁ ସେସବୁ ଖୁଆଇ ଦିଏ। ତାପରେ ଇଭିନିଂ ଟାଇମ୍ରେ ଏମିତି ହିଁ ରିଷି ତା ପାପା ସହିତ ବେଶୀ ଟାଇମ୍ ଟିକେ ସ୍ପେଣ୍ଡ କରେ। ଯେମିତିକି ସକାଳ ଟାଇମ୍ ତା ପାପା ଡ୍ୟୁଟିରେ ଯାଇଥିଲେ, ତ ଇଭିନିଂ ଟାଇମ୍ ସେ ପୁରା ତାଙ୍କ ସହିତ ହିଁ ଏଇଠି ଖେଳୁଛି, ଦେଖିପାରୁଥିବେ। ଆଉ ଯେମିତିକି ଇଭିନିଂ ଟାଇମ୍ରେ ସିଏ ଏପଟେ ଖେଳୁଥିବା ଟାଇମ୍ରେ ମୁଁ ସେପଟେ ମୁଁ ମୋର ରୋଷେଇ କାମ ସବୁ ସାରିଦିଏ।
ତାପରେ ଏଇଠି ମୁଁ ଆସିକି ଟିକେ ରିଷିକୁ ଚଲଉଥିଲି। ଯେମିତି ଖାଇସାରିଲା ପରେ ମୁଁ ତାକୁ କହିଲି, ଟିକେ ଚାଲ, ଚାଲିଲେ ତୋର ଟିକେ ଅଭ୍ୟାସ ହେବ, ଚାଲିବା ଶିଖିବୁ କହିକିରି ମୁଁ ଏଇଠି ଆସିକି ତାକୁ ଏମିତି ଟିକେ ଟିକେ ଚଲଉଥିଲି। ତ ସେଇ ଟାଇମ୍ରେ ତା ବାପା ତାର ଭିଡ଼ିଓ ସୁଟ୍ କରିଦେଇଛନ୍ତି। ତ ଏଇଠି ଦେଖିପାରୁଥିବେ ରିଷି କେମିତି ଚାଲୁଛି, ନାଚୁଛି। ତ ଏମିତି ହିଁ ସନ୍ଧ୍ୟା ଟାଇମ୍ଟା ଟିକେ ଏଣ୍ଟରଟେନମେଣ୍ଟ ହେଇଯାଏ, ରିଷି ସହିତ ମଜାମସ୍ତି ଟିକେ ଚାଲେ। ତାପରେ ଦେନ୍ ମୁଁ ପୁଣି ରିଷି ପାଇଁ ତାର ଡିନର୍ ରେଡ଼ି କରିବି।
ଡିନରରେ ମୁଁ ଏବେ ତାକୁ ସେରେଲାକ୍ସ ହିଁ ଦେଇଦେଉଛି। ସିଏ ଏବେ ଯେମିତିକି 7 ମନ୍ଥର ହେଇଛି, ତ ସେରେଲାକ୍ସ ବି ତା ପାଇଁ ନିହାତି ଖାଇବା ଦରକାର। ତ ଯେମିତି ଏଇନା ନୂଆ ନୂଆ ସେ ସବୁ ଖାଇବାର ଅଭ୍ୟାସ କରୁଛି, ସେଥିପାଇଁ ସେରେଲାକ୍ସକୁ ବି ମୁଁ ତା ରୁଟିନରେ ରଖିଛି। ରାତି ଟାଇମ୍ଟା କେବଳ ମୁଁ ତାକୁ ସେରେଲାକ୍ସ ଦେଉଛି। ତାପରେ 1-2 ମନ୍ଥ ଗଲା ପରେ, ଯେତେବେଳେ ତାକୁ 8-9 ମାସ ହେଇଯିବ, ସେତେବେଳକୁ ମୁଁ ତା'ର ରୁଟିନରେ ଟିକେ ଟିକେ ଚେଞ୍ଜେସ୍ ଆଣିବି। ତ ଏବେ ଯେମିତିକି ସିଏ ସେରେଲାକ୍ସର ବି ଟିକେ ଟେଷ୍ଟ ପାଇବା ଦରକାର, ଯେମିତିକି ସିଏ ଏବେ ନୂଆ ନୂଆ ସବୁ ଖାଉଛି, ତ ସେଇଟା ସେ ଟିକେ ବହୁତ ଖୁସିରେ ଖାଏ। ମୁଁ ଯେତିକି ମାର୍କ କରିଛି, ତ ସେରେଲାକ୍ସ ସବୁ ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ରିଷି ବି ସେମିତି। ଆକ୍ଚୁଆଲି ମୁଁ ତାକୁ ଏଇଠି ପ୍ଲେଟ୍ରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି, ତ ସିଏ ସେମିତି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଧରିବା ପାଇଁ ଟ୍ରାଏ କରେ। ତ ସେଇ ଟାଇମ୍ରେ ହିଁ ମୁଁ ତାକୁ ଖୁଆଇ ଦିଏ ଆଉ ସିଏ ଖାଇଦିଏ। ତ ଛୁଆମାନେ ଯେତେବେଳେ ଖାଉଛନ୍ତି, ତାଙ୍କୁ ଆପଣ ଏମିତି କିଛି ୱେରେ ଖୁଆନ୍ତୁ, ଯେମିତିକି ସେମାନେ ବି ଖାଇବାରେ ବିରକ୍ତି ହେବେନି ଆଉ ଇଜିଲି ସେମାନେ ଖାଇଦେବେ। ଦେନ୍ ନାଇଟ୍ ଟାଇମ୍ରେ ରିଷିର ତେଲ ମସାଜ ତା ପାପା ହିଁ କରନ୍ତି। ଯେମିତିକି ସକାଳ ଟାଇମ୍ରେ ମୁଁ ତାକୁ ଅଏଲ୍ ମସାଜ କରିଦେଇଥାଏ, ଆଉ ଇଭିନିଂ ଟାଇମ୍ରେ, ମାନେ ରାତିରେ ଶୋଇବାକୁ ଯିବା ପୂର୍ବରୁ, ତ ତା ପାପା ଥାଆନ୍ତି, ତାକୁ ହିଁ ସେତେବେଳେ ସିଏ ଅଏଲ୍ ମସାଜ କରିଦିଅନ୍ତି। ଦିନସାରା ଛୋଟ ବେବିମାନେ ତାଙ୍କ ଗୋଡ଼ ଚଲେଇ ଚଲେଇ ସେମାନେ ପୁରା ଥକି ଯାଇଥାନ୍ତି। ତ ରାତିରେ ଶୋଇବା ପୂର୍ବରୁ ତାଙ୍କୁ ଟିକେ ଅଏଲ୍ ମସାଜ କରିଦେଲେ ସେମାନେ ବହୁତ ଆରାମସେ ଶୁଅନ୍ତି। ତାପରେ ଏବେ ରିଷିର ସବୁ କାମ ସରିଲା। ସିଏ ଏବେ ଶୋଇବାକୁ ଯିବା ପୂର୍ବରୁ ତା'ର ଡ୍ରେସ୍ ଚେଞ୍ଜ କରି ନେଉଛି ମୁଁ। ଯେମିତିକି ସେ ଦିନସାରା ଯେଉଁ ଡ୍ରେସ୍ରେ ସବୁ ଥାଏ, ସେ ଡ୍ରେସ୍ରେ ସେ ତଳେ ଶୋଉଥାଏ, ଖେଳୁଥାଏ, ତ ସେଇ ଡ୍ରେସ୍ରେ ବହୁତ ଜର୍ମସ୍ ଥିବେ କି ତାକୁ ସେଟାରେ କମ୍ଫର୍ଟେବୁଲ୍ ଫିଲ୍ ହେବନି। ତ ସେଥିପାଇଁ ମୁଁ ଶୋଇବା ପୂର୍ବରୁ ସବୁଦିନ ନିହାତି ତା'ର ଡ୍ରେସ୍ ଚେଞ୍ଜ କରେ, ତାପରେ ତାକୁ ଶୁଆଇ ଦିଏ। ସିଏ ବି ବହୁତ କମ୍ଫର୍ଟେବୁଲ୍ ସେ ଶୋଇପଡ଼େ। ବେବିମାନଙ୍କୁ ଏଇ ଟାଇମ୍ରେ ହିଁ ଯେତେ ଆପଣ କ୍ଲିନ୍ ରଖିବେ ଆଉ ଖାଇବା ପୂର୍ବରୁ ସବୁବେଳେ ହାତକୁ ଭଲ ଭାବରେ ୱାଶ୍ କରିକି ତାଙ୍କୁ ଖୁଆଇବେ, ତ ତାଙ୍କ ପାଇଁ ଗ୍ରୋଥର ବହୁତ ସେଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ।
ଏଠି କହିଦିଅ, ଫ୍ରେଣ୍ଡସ୍, ମୁଁ ଏବେ ବେଡ଼୍କୁ ପଳେଇ ଆସିଲିଣି। କହିଦିଅ, ଏଠି କହିଦିଅ, ଏଠି କହିଦିଅ, ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ, ଫ୍ରେଣ୍ଡସ୍, ମୁଁ ଏବେ ବେଡ଼୍କୁ ପଳେଇ ଆସିଲିଣି, ମୁଁ ଏବେ ଶୋଇପଡ଼ିବି, ଗୁଡ଼୍ ନାଇଟ୍ କହିଦିଅ, କହିଦିଅ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। କହିଦିଅ ବାବା, କହିଦିଅ, କହିଦିଅ ନା, ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ। କହିବନି? ତ ଏମିତି ହିଁ ଥିଲା ଆଜିର ଭ୍ଲଗ୍। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ, ତାହେଲେ ନିହାତି ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତ ରିଷି ପାଇଁ ମୁଁ ଏମିତି ହିଁ ତା'ର ସବୁ ଟାଇମ୍ ଟେବୁଲ୍ ସେଟ୍ କରିଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ କରିକି ଜଣାଇବେ। ଯଦି ରୁଟିନରେ ଅଲଗା କିଛି ଏଡ଼୍ ହେବ, ତ ସେଇଟା ମୁଁ ଜାଣିନଥିବି, ତାହେଲେ ବି ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ସେଇଟା କରିବା ପାଇଁ ଟ୍ରାଏ କରିବି। ତ ଏବେ ରିଷିକୁ ପୁରା ନିଦ ଆସିଗଲାଣି। ଏବେ ଟାଇମ୍ ହେଲାଣି 9:30 ହେଇଗଲାଣି। ତ ସିଏ 9ଟାରୁ 9:30 ଭିତରେ ମୁଁ ତାକୁ ଶୁଆଏ। ତ ଏବେ ଯାଉଛି ତାକୁ ଶୁଆଇଦେବି। ତ କାଲିର କିଛି ନୂଆ ଭ୍ଲଗ୍ ପାଇଁ ୱେଟ୍ କରିଥାନ୍ତୁ। ଆଜି ପାଇଁ ଏତିକି ରହୁଛୁ। Bye, good night, love you all. Good night କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ। କହିଦେଲ ବାବା, ଗୁଡ୍ ନାଇଟ୍। ଠିକ୍ ଅଛି, ବାଏ।